ଭିଜିଲାନ୍ସ ହାତରେ ନାଉଗାଁ ତହସିଲ କିରାଣୀ ପ୍ରାଣକୃଷ୍ଣ ନାଏକ। ବାଲି ହାଇୱା ମାଲିକଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ସ୍ଥାନୀୟ ଶାଳଗାଁର ନଗେନ୍ଦ୍ର ଜେନା ନାମକ ଜଣେ ହାଇୱା ମାଲିକଙ୍କ ଟ୍ରକ୍ ଖସାଇ ଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ଅଭିଯୁକ୍ତକୁ ଗିରଫ ସମୟରେ ଜଣେ ଭିଜିଲାନ୍ସ ଅଧିକାରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜଗତସିଂହପୁର ବ୍ଲକର ଆଳିପିଙ୍ଗଳ ନିକଟ ଶାଳଗାଁ ଗ୍ରାମର ନଗେନ୍ଦ୍ର ଜେନା ଏକ ବାଲି ବୋଝେଇ ଟ୍ରକକୁ ନାଉଗାଁ ତହସିଲ ପକ୍ଷରୁ ଅଟକ ରଖାଯାଇଥିଲା। ପରେ ମାଲିକଙ୍କୁ କାଗଜପତ୍ର ଆଣିବା ସହିତ ନାଉଗାଁ ତହସିଲର ମୁଖ୍ୟ କିରାଣୀ ପ୍ରାଣକୃଷ୍ଣ ନାୟକ 20,000 ଟଙ୍କା ଦେଲେ ଟ୍ରକ୍ ମୁକାଳିବାକୁ ସର୍ତ୍ତ ରଖିଥିଲେ। ଏହାକୁ ଆଧାର କରି ଟ୍ରକ୍ ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସାନବଜାର ନିକଟ ପର୍ଲ ହୋଟେଲ ନିକଟରେ 20,000 ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଓ ଜଗତସିଂହପୁର ଭିଜିଲାନ୍ସ ଟିମ୍ର ମିଳିତ ଉଦ୍ୟମରେ ତାଙ୍କୁ ଗିରଫ କରାଯିବା ସହିତ କଟକ ନିଆଯାଇ ଅଧିକ ତଦନ୍ତ ଚଳାଯାଇଛି।
ମୋର ଗୋଟେ ହାଇୱା ଅଛି। ସେ ବାଲି ନେଇ ଗଲାବେଳକୁ ନାଉଗାଁ ତହସିଲର ପାଣୁଆକୁ ସବୁବେଳେ ହଇରାଣ ହରକତ କରି ଆର୍ ଫର୍ମ ଚେକ୍ ଅମ ସମ କରି ହଇରାଣ ହରକତ କରୁଥିଲେ। କାଲି ରାତି 3ଟାରେ ମୋ ଗାଡ଼ିଟାକୁ ଅଟକେଇକିରି ମୁଁ କହିଲି ଆର୍ ଫର୍ମ ଠିକ୍ ନାହିଁ। କି ଆର୍ ଫର୍ମ କ'ଣ ଠିକ୍ ନାହିଁ? ତହସିଲକି ପଠା ଚେକ୍ କରିବା ପାଇଁ। ନା ନାଇଁ, ତୁମେ ଯାଅ, ଯେଉଁଠୁ ବାଲି ଆଣିଛ ତାଠୁ ଡୁପ୍ଲିକେଟ୍ଟା ଜେରକ୍ସ କରିକି ଆଣ। ମୁଁ ଡୁପ୍ଲିକେଟ୍ ଜେରକ୍ସ ବି ପଠେଇଲି ହ୍ୱାଟ୍ସଆପ୍ରେ। ତାକୁ ସବୁ ଦେଖିଲା ପରେ ମୋ ଗାଡ଼ି ଛାଡ଼ିଲେନି। କିରେ, କ'ଣ ଗାଡ଼ି କାହିଁ ଛାଡ଼ୁନ? ସେ ମ୍ୟାଡ଼ାମ୍ ଆଇଲେ, ମୁଁ ବୁଝିଲେ ହେବ। ଆଉ ତୁମେ ଗୋଟେ କଥା କର, ଟଙ୍କା 10,000 ମୋତେ ଦିଅ, ମ୍ୟାଡ଼ାମଙ୍କ ପାଇଁ 10,000 ଦିଅ, 20,000 ଦେଲେ ମୁଁ ତୁମ ଗାଡ଼ି ଛାଡ଼ିଦେବି। ଟଙ୍କା କ'ଣ ଦେବା? ମୁଁ ଏବେ ଭିଜିଲାନ୍ସ କଣ୍ଟାକ୍ଟ କଲି। ସେ 20,000 ଟଙ୍କା ନେଲା ବେଳେ ଭିଜିଲାନ୍ସ ସାଥିରେ ରେଡ଼ ହେଇକି ଧରା ପଡ଼ିଲା।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।